କଟକ ଇନର ହୁଇଲ ଆୟୋଜନରେ ଶକ୍ତି ଫିଏଷ୍ଟା ଅନୁଷ୍ଠିତ। କଟକ କ୍ଲବ ଆନେକ୍ସ 2ରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ଅବସରରେ ଏକ ମୀନାବଜାର ଶକ୍ତି ଫିଏଷ୍ଟା ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା ମହିଳାମାନଙ୍କୁ ସଶକ୍ତ କରିବା ସହିତ ସମାଜ ପାଇଁ ବିକାଶମୂଳକ ଏବଂ ପ୍ରଗତିଶୀଳ କାର୍ଯ୍ୟ କରିବା ପାଇଁ କ୍ଲବ ପାଇଁ ପାଣ୍ଠି ସଂଗ୍ରହ କରିବା। ହଲ୍ ଭିତରେ ମୋଟ 18ଟି ଷ୍ଟଲ୍ ସ୍ଥାପନ କରାଯାଇଥିଲା ଏବଂ ବାହାର ବାରାଣ୍ଡାରେ ପାଞ୍ଚଟି ଖାଦ୍ୟ ଷ୍ଟଲ୍ ବ୍ୟବସ୍ଥା କରାଯାଇଥିଲା। ଏହା ବ୍ୟତୀତ କ୍ଲବର ସଦସ୍ୟମାନଙ୍କ ଦ୍ୱାରା ଏକ ଆକର୍ଷଣୀୟ ଲକି ଡିପ୍ ଷ୍ଟଲ୍ ମଧ୍ୟ ପରିଚାଳିତ ହୋଇଥିବା। ସମାଜର ବିଭିନ୍ନ ବର୍ଗର ମହିଳା ଉଦ୍ୟୋଗୀମାନେ ଶାଢ଼ୀ, କୁର୍ତ୍ତି, ଅଳଙ୍କାର ଏବଂ ବିଭିନ୍ନ ଘରୋଇ ସାମଗ୍ରୀର ଷ୍ଟଲ୍ ପରିଚାଳନା କରିଥିଲେ। ସେମାନେ ସେମାନଙ୍କ ବ୍ୟବସାୟରେ ସନ୍ତୁଷ୍ଟ ଥିଲେ, ଯାହାଫଳରେ ସେମାନଙ୍କର ସଶକ୍ତିକରଣରେ ଯୋଗଦାନ ମିଳିଥିଲା। ଏହି ଅବସରରେ ଇନରହୁଇଲ୍ ଜିଲ୍ଲା 326ର ଆଇପିଡିସି ଶ୍ରୀମତୀ ସନ୍ଧ୍ୟାରାଣୀ ମିଶ୍ର, ଜିଲ୍ଲା ସମ୍ପାଦିକା ଶ୍ରୀମତୀ ପୁଷ୍ପା ହରିଚନ୍ଦନ ଏବଂ ନୂତନ ଭାବେ ନିର୍ବାଚିତ ଜିଲ୍ଲା ଆଇଏସ୍ଓ ଶ୍ରୀମତୀ ମମତା ବାଜପେୟୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବହୁ ପୂର୍ବତନ ଜିଲ୍ଲା ଅଧ୍ୟକ୍ଷ ମଧ୍ୟ ଯୋଗ ଦେଇଥିଲେ। ବିଭିନ୍ନ ଇନରହୁଇଲ୍ କ୍ଲବର ସଦସ୍ୟମାନେ, ରୋଟାରିଆନ ଏବଂ ଅନ୍ୟାନ୍ୟ ବିଶିଷ୍ଟ ମହିଳା ଉତ୍ସବରେ ଯୋଗଦେଇ ଉତ୍ସବକୁ ଉପଭୋଗ କରିଥିଲେ। ଏହି ପ୍ରଦର୍ଶନୀରୁ ସଂଗୃହୀତ ପାଣ୍ଠି ସହରର ଦଳିତ ଅଞ୍ଚଳରେ ପ୍ରକଳ୍ପ ପାଇଁ ବ୍ୟବହାର କରାଯିବ, ଯାହାଦ୍ୱାରା ଅନେକ ଲୋକ ଉପକୃତ ହେବେ। କଟକର ଇନରହୁଇଲ୍ କ୍ଲବ ଶିଶୁ ଶିକ୍ଷାଠାରୁ ଆରମ୍ଭ କରି ବରିଷ୍ଠ ନାଗରିକଙ୍କ ଯତ୍ନ ପର୍ଯ୍ୟନ୍ତ ପ୍ରକଳ୍ପ ହାତକୁ ନେଇଥାଏ ଏବଂ ପ୍ରତ୍ୟେକ ପର୍ଯ୍ୟାୟରେ ଅସହାୟ ବ୍ୟକ୍ତିଙ୍କୁ ସହାୟତା ପ୍ରଦାନ କରିଥାଏ। ଏ ପ୍ରୟାସଗୁଡ଼ିକୁ ଜାରି ରଖିବାରେ ଏହି ପାଣ୍ଠି ବହୁତ ସହାୟତା କରିବ। ସଭାପତି ରୀତିମୁକ୍ତା ପଟ୍ଟନାୟକ, ସଚିବ କିରଣ ଅଗ୍ରୱାଲ, ପୂର୍ବତନ ସଭାପତି ଏବଂ ଅନ୍ୟାନ୍ୟ ସଦସ୍ୟମାନେ ଏହି କାର୍ଯ୍ୟକ୍ରମକୁ ଏକ ମହାନ ସଫଳତା ଦେବା ପାଇଁ ସମସ୍ତ ପ୍ରୟାସ କରିଥିଲେ।
ମୋ ନାଁ ଲୋରାମିତ୍ରା ରଥ ହେଲା। ଆଜି ଯୋଉ ଆମର ଏଠି ଶକ୍ତି ଫେଷ୍ଟ ହଉଛି, ଏଇଠି ବିଭିନ୍ନ ସ୍ତରରୁ, ବିଭିନ୍ନ ମହଲରୁ, ବିଭିନ୍ନ ବିଜନେସ ନେଇକିନା ସ୍ତ୍ରୀ ଲୋକମାନେ ଆସିଛନ୍ତି। ମୋଷ୍ଟଲି ଏଠି ହେଲା ହୋମ ମେଡ୍ ଜିନିଷ ଆଉ ଶାଢୀ ବି, ସେଇଟା ବି ହ୍ୟାଣ୍ଡ ୱୋଭେନ୍। ସୋ ଯୋଉ ସବୁ ଜିନିଷ ଅଛି, ଦେ ଆର୍ ଭେରି ୟୁନିକ୍। ତ ଆପଣମାନେ ଯଦି ଆସନ୍ତେ, ତାହେଲେ ଦେଖନ୍ତେ। ଆଜି ଗୋଟେ ଦିନର ପ୍ରୋଗ୍ରାମ, ସକାଳ 9ଟା ବେଳୁ ଆରମ୍ଭ ହେଲାଣି, ରାତି 10ଟା ଯାଏଁ ଏଠି ଚାଲିବ। ଆଉ ଏଠି ଲେଡିଜ ମାନଙ୍କୁ ଏମ୍ପାୱାର କରିବା ପାଇଁ ଏଟାକୁ ଶକ୍ତି ଫେଷ୍ଟ ବୋଲି ଏଟା କୁହାଯାଇଛି। ଓନ୍ଲି ହ୍ୟାଣ୍ଡମେଡ୍, ଇଭେନ୍ ବାହାର ଜିନିଷ, କିନ୍ତୁ ଭେରି ଡିଫରେଣ୍ଟଲି ଆଉ ବେସିକାଲି ଓମେନ୍ ଓରିଏଣ୍ଟେଡ ଜିନିଷ ଗୁଡାକ ତେଣୁ ସବୁ ସ୍ତ୍ରୀ ଲୋକ ପାଇଁ। ଆଉ ବାହାରେ ବି ଲାଗିଛି ଖାଇବା ଷ୍ଟଲ୍ସ, ଭେରାଇଟିଜ ଅଫ ଖାଇବା stall, so you can come over. ଯଦି ଅବିକା ଦେଖିବେ ତାହେଲେ ଗୋଟେ ଦିନର ପ୍ରୋଗ୍ରାମ, କିନ୍ତୁ ସବୁ ବେସିକାଲି ଲେଡିଜ ମାନଙ୍କୁ ଏମ୍ପାୱାର ଯୋଉମାନେ ଅଛି, ତାଙ୍କୁ ଧନ୍ୟବାଦ ଦେଇକିନା।
ଭିତରେ ଏଇଟା ଗୋଟେ ଭିତରେ ହେଇଯାଉଛି, ଏଇଟା ଗୋଟେ ସେଲିଂ କେମିତି ହଉଛି?
ବଢିଆ, ବହୁତ ଭଲ ଫୁଟଫଲ ହେଇଛି। ଇଭେନ୍ ଆମର ଗୋଟେ ଲକି ଡିପ୍ ର ବି ଅଛି, ଯୋଉଠିକି ପକେଇକିନା ତମେ lucky draw, lucky dip to more ତାକୁ ଇଏ କରିବା, ଏଣ୍ଟରଟେନ୍ କରିବା ପାଇଁକା। ତ ଆଜି ଏଇ ଜିନିଷଟାକୁ ଫୋକସ୍ ଅନ୍ ଓମେନ୍ ଏମ୍ପାୱାରମେଣ୍ଟ, ଯୋଉ ସ୍ତ୍ରୀ ଲୋକମାନେ ଘରେ ବସି ବିଜନେସ କରୁଛନ୍ତି, ତାଙ୍କ ପାଇଁକା ଏଇଟା ଇଏ ହେଇଛି।
ମୁଁ ଡିଷ୍ଟ୍ରିକ୍ଟ 326, ଆମର ଯୋଉ ଡିଷ୍ଟ୍ରିକ୍ଟ ଇନର ହୁଇଲ ଡିଷ୍ଟ୍ରିକ୍ଟ 326, ଇନର ହୁଇଲ ହଉଛି ଗୋଟେ ୱାର୍ଲଡ ଅର୍ଗାନାଇଜେସନ, ଓମେନ୍ସ ଅର୍ଗାନାଇଜେସନ, ମାନେ ୱାର୍ଲଡ ନମ୍ବର 1 ଅର୍ଗାନାଇଜେସନ। ତ ଆମର ଏଟା ସବୁ ବିଭିନ୍ନ ଡିଷ୍ଟ୍ରିକ୍ଟରେ, ସବୁ ବିଭିନ୍ନ ଡିଷ୍ଟ୍ରିକ୍ଟ ରହିଛି। ଆମ ଡିଷ୍ଟ୍ରିକ୍ଟ ନାଁ ହଉଛି 326, Inner Wheel district 326।
ଆପଣଙ୍କର ଏଇ ଯୋଉ
ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ।
ଆପଣଙ୍କ ନାଁଟା?
ମୋ ନାଁ ସଂଘମିତ୍ରା ସାହୁ।
ସଂଘମିତ୍ରା ସାହୁ। ତ ଆଜି ଏଇ ଯୋଉ
ଆଜି ଯୋଉ ଏକ୍ଜିବିସନ ହେଇଛି, ଏଇଟା ଆମର ଗୋଟେ ଫଣ୍ଡ ରେଜିଂ ପ୍ରୋଗ୍ରାମ। ଆମମାନେ ସବୁ ବିଭିନ୍ନ ସୋସିଆଲ ସର୍ଭିସ କାମ କରୁ, ଏଜୁକେସନ ଠୁ ନେଇକି ଭ୍ୟାକ୍ସିନେସନ ଠୁ ନେଇକି ବିଭିନ୍ନ ପ୍ରକାର ରୋଗ ପାଇଁ, ତା ଛଡା ବିଭିନ୍ନ ପ୍ଲାଣ୍ଟେସନ, ବହୁତ ପ୍ରକାର ଓମେନ୍ ଆଉ ଚାଇଲ୍ଡ ଉପରେ ବି ବହୁତ କାମ କରୁ। ଆଉ ସେଥିପାଇଁ ଆମର ଯୋଉ ଫଣ୍ଡଟା ଦରକାର ହୁଏ, ଆମେ ବିଭିନ୍ନ ବାଟରେ ତାକୁ ସବୁ ରେଜ୍ କରିଥାଉ। ଏଇ ଫଣ୍ଡ ରେଜିଂ ପ୍ରୋଗ୍ରାମରେ ଆମର ଏଇଟା ଗୋଟେ ମୀନା ବଜାର ଆମେ କରିଛୁ। ଏଥିରେ ଯାହା ଲାଭ ହବ, ସେଟା ଆମେ ସବୁ ସେଇ ସୋସିଆଲ ସର୍ଭିସ କାମରେ ଆମେ ଲଗେଇବୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।